ମା'କୁ ଡାକ୍ତର ଦେଖେଇବାକୁ ବାହାରିଥିଲେ ସପରିବାର। ହେଲେ ଅଧା ରାସ୍ତାରେ ଛକି ବସିଥିଲା ଯମ, ନେଇଗଲା ମାର ଜୀବନ। ଭୟଙ୍କର ଦୁର୍ଘଟଣା ମା ଛେଉଣ୍ଡ କରିଦେଲା ପୁରା ପରିବାରକୁ। ସେପଟେ ପୁଅ ଓ ନାତୁଣୀ ଗୁରୁତର, ବୋହୂ ଓ ଝିଅ ଆହତ ହୋଇଛନ୍ତି। ହେଲେ 1.5 ବର୍ଷର ନାତି ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛି। ଆଜି ଏମିତି ଏକ ଅଘଟଣ ଘଟିଛି ଘସିପୁରା ଥାନା ଶାଳପଡ଼ା ଗାଁର ରବି ନାରାୟଣ ମହାପାତ୍ରଙ୍କ ପରିବାର ସହ। ରବି ନାରାୟଣ ନିଜ ମା ଜ୍ୟୋତ୍ସ୍ନାମୟୀଙ୍କୁ ସାଙ୍ଗରେ ଧରି କାର ଯୋଗେ ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜୁଆଣୀର ଜଣେ ଆୟୁର୍ବେଦ ଚିକିତ୍ସକଙ୍କୁ ଦେଖାଇବାକୁ ଯାଉଥିଲେ। ସାଙ୍ଗରେ ଥିଲେ ସ୍ତ୍ରୀ, ନିଜ 1.5 ବର୍ଷର ପୁଅ, ଭଉଣୀ ବିଶ୍ୱ ବିଜୟିନୀ ଓ ଭାଣିଜୀ ସସ୍ମିତା। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଗୋଡ଼ଭଙ୍ଗ ଘାଟି ଅତିକ୍ରମ କରିବା ପରେ ସାମ୍ନାପଟୁ ଆସୁଥିବା ଏକ ଜାଳେଣୀ ଗ୍ୟାସ୍ ବୋଝେଇ ମିନି ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମା ଜ୍ୟୋତ୍ସ୍ନାମୟୀଙ୍କର ମୃତ୍ୟୁ ଘଟିଛି। ଗାଡ଼ିରେ ଥିବା ଅନ୍ୟମାନଙ୍କ ମଧ୍ୟରୁ ରବି ନାରାୟଣ ଓ ଭାଣିଜୀ ସସ୍ମିତା ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା। ସେପଟେ ଖବର ପାଇ ମହୁଲଡିହା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଳିଆ ମହାପାତ୍ର ତା ନା, ରବୀନ୍ଦ୍ର ମହାପାତ୍ର ତା ଭଲ ନା। ସିଏ ତା ମାଆଙ୍କୁ ନେଇକି ଯାଉଥିଲେ କେନ୍ଦୁଜୁଆଣି ଜଣେ କବିରାଜ ପାଖକୁ, ତାଙ୍କର ଆଣ୍ଠୁ ସମସ୍ୟା ଦେଖେଇବା ପାଇଁ। ସେ ଆଗରୁ ମଧ୍ୟ ଯାଆନ୍ତି, ଔଷଧପତ୍ର ଖାଆନ୍ତି। ତାଙ୍କ ସାଙ୍ଗରେ ତା ଫ୍ୟାମିଲି ଥିଲେ ଏବଂ ତା ଭାଣିଜୀ ଆଉ ତାଙ୍କ ଭଉଣୀ ମଧ୍ୟ ଥିଲେ। ଏ ଯାଉଛନ୍ତି, ସାତକୋଶିଆ ଘାଟି ଟପିଗଲା ପରେ ଗୋଟେ truck, mini truck, gas loading mini truck, ସେ ଆସିକି ଆଙ୍କ ଗାଡ଼ିକୁ ମାଡ଼ ଦେଲା। ଗାଡ଼ି ଡୋର ସହ ମାଡ଼ ହେଇକି ସେ କାଳିଆ ଯିଏ ରବୀନ୍ଦ୍ର, ତା ମାଆଙ୍କ ସେଠି ସ୍ପଟ୍ ଡେଥ୍ ହେଇଗଲା। ଆଉ ତା ଭାଣିଜୀର ଗୋଡ଼ ଭାଙ୍ଗି ଯାଇଛି। ଆଉ କାଳିଆ ଯିଏ, ତାର ଛାତି ଆଉ କଲାରବୋନ୍ ଫ୍ରାକ୍ଚର ହେଇଛି। ଏସବୁ ଅଛନ୍ତି। ଜଣେ ରେଫର ହେଇଗଲାଣି ଅଲରେଡ଼ି କଟକ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।